ସମସ୍ୟା ଘେରରେ ବରସାହି। ସରକାରୀ ଯୋଜନା ଏଠି ବାଟବଣା। ଶିକ୍ଷା, ରାସ୍ତା, ପାଣି ସବୁ ସୁବିଧାରୁ ବଞ୍ଚିତ ଏଠିକାର ଆଦିବାସୀ। ଷ୍ଟାଣ୍ଡପୋଷ୍ଟ ଅଛି, ଆସୁନାହିଁ ପାଣି। ଏ ହେଉଛି ଭଞ୍ଜନଗର କାଦୁଅ ପଞ୍ଚାୟତ ବରସାହି ଗାଁକୁ ରାସ୍ତା। ରାସ୍ତା ସାରା ଖାଲଢିପ ଭର୍ତ୍ତି। ବାରମ୍ବାର ସରକାରଙ୍କୁ ନେହୁରା ହେଲେ ମଧ୍ୟ ବଦଳୁନି ଗାଁ ରାସ୍ତାର ଚିତ୍ର। କେବଳ ରାସ୍ତା ନୁହେଁ, ଦେଖନ୍ତୁ ଗାଁ ପୋଖରୀକୁ। ସରକାର ବିଭିନ୍ନ ଯୋଜନାରେ ଗାଁ ପୋଖରୀ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ହେଲେ ଏହି ଗାଁ ପୋଖରୀରେ ତୁଠ ନାହିଁ। ଗାଁରେ ପାନୀୟ ଜଳ ଯୋଗାଣ ମଧ୍ୟ ବାଟବଣା ହୋଇଛି। ପ୍ରତି ଘର ପଛପଟେ ଷ୍ଟାଣ୍ଡପୋଷ୍ଟ ଅଛି, ହେଲେ ପାଣିର ଦେଖା ନାହିଁ। ନୂଆ ସରକାର ଆସିବା ପରେ ସୋଲାର ଯୋଗେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମ ଯୋଜନାରେ ଗାଁକୁ ପାଣି ବ୍ୟବସ୍ଥା ତ କରିଛନ୍ତି, କିନ୍ତୁ ବର୍ଷା ହେଲେ ଅବସ୍ଥା ପୁରା ବେହାଲ।
ରାସ୍ତାଘାଟ ବହୁତ ଅସୁବିଧା ହେଉଛି ବର୍ଷା ଦିନେ, ଆଉ କାଦ ପାଣି ଖାଲ ଖଣା ହେଇକି ରହୁଛି, ଚାଲିପାରୁନି। ଅଙ୍ଗନବାଡ଼ି ଘର ଛୋଟ ପିଲା ସେମାନେ ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ଘର ଆଜି ପର୍ଯ୍ୟନ୍ତ ସୁଦ୍ଧା ହେଇପାରୁନି। 25 ବର୍ଷ ହେଲା ରାସ୍ତାଟି ହେଇଥିଲା, ସେ ରାସ୍ତା ପିଚୁ ଖାଲ ଖଣା ହେଇକି ଉଠିଗଲାଣି। ଏମିତି ଏକା ଯିବା ଆସିବା ହେଇକି ବାଲି ଫାଲି ପକେଇ ହେଉଛି।
ସରକାରଙ୍କୁ କହିଥିଲେ?
ହଁ, ଆଗ ସରକାରକୁ କୁହାହେଇଥିଲା, କହିଲେ କିନ୍ତୁ କଥା କିଏ ବୁଝୁନାହାନ୍ତି।
ଫଳାଇ ପାଣି ସବୁ ପାଇପ୍ ବସେଇ ଦେଲେ, ପାଣି ବି ପାଇପାରୁନୁ। ରାସ୍ତା ପୁରା କଚା ହେଇକି ରହିଛି ସାର୍, ଖାଲ ଢେପ ହେଇକି ପାଣି ଜକ ଜକ ହେଇକି ଗୋଡ଼ି ମେଣ୍ଟଲ ପଥର ସବୁ ଉଠିଗଲାଣି। ସେ ବ୍ରିଜ ମୁଣ୍ଡ ବି ଯୋଉ ହେଇଥିଲା ସିଏ ବି ବାହାରି ପଡ଼ିଲାଣି। ଅଙ୍ଗନବାଡ଼ି ଘର ନାହିଁ, ମାଷ୍ଟର ସିଏ ରହିକି ସେ ଦରମା ପାଉଛି।
ନଦୀରୁ ପାଣି ଖୋଳିକି, ଚୁଆଁ ଖୋଳିକି ପାଣି ଆଣିକି ଖାଉଛୁ। ଏଇ ସୋଲାର ହଉଛି, ମେଘ ହେଲେ ପାଣି ହଉନି ନାଇଁ, ଖରା ହେଲେ ପାଣି ଟିକେ ହଉଛି। ଯିଏ ଆଣିକି ରଖିଥିବ ଖାଉଛି, ନହେଲେ ଆଗରୁ ତାରୁ ମାଗି ଆଣି ଖାଉଛନ୍ତି। ହେଲା, ଏମିତି ପାଣି ଏତିକି ହଇରାଣ ହଉଛି। ଆଉ ଇଆଡେ ବାରିଆଡେ ଛାଡି ଦେଇଛନ୍ତି ପାଣି, ସପ୍ଲାଇ ପାଣି କିଛି ନାହିଁ, ଖାଲି ଖୁଣ୍ଟ ପୋତା ହେଇଛି, ପାଣି ଆସୁ।
ଗାଁରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ଆବାସ ଯୋଜନା ସାତ ସପନ। ନୁଆଣିଆ ଚାଳ ଛପର ଘରେ ଭଙ୍ଗା ଦଦରା କାନ୍ଥ ଭିତରେ ବିପଦପୂର୍ଣ୍ଣ ଜୀବନଯାପନ କରୁଛନ୍ତି। କେତେବେଳେ କ'ଣ ଘଟିବ କହିହେବ ନାହିଁ। ପ୍ରାକ୍ ଶିକ୍ଷା ପାଇଁ ଗାଁରେ ଅଙ୍ଗନବାଡ଼ି ରହିଛି, ହେଲେ କେନ୍ଦ୍ର ନାହିଁ। ସେପଟେ ସମସ୍ୟା ସମ୍ପର୍କରେ ପଚାରିବାରୁ ଘଟଣାର ତଦନ୍ତ କରି ସମସ୍ତ ସମସ୍ୟା ଦୂର କରାଯିବ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା।
ବନ୍ଧରେ ପାଉଛ ପାଇଁ ସବୁ ଆସିଥିଲା, ପଇସା ଉଠେଇକି ନେଇକି ଖାଇଦେଲେ, କିଏ ହେଲେ କିଛି କଲେନି। ଆଉ ଶ୍ମଶାନ ଘାଟକୁ ରାସ୍ତା ହେଲେ ନାହିଁ। ଶ୍ମଶାନ ଘାଟ କରାହେଇଛି ମାତ୍ର, କିନ୍ତୁ ଶ୍ମଶାନ ଘାଟକୁ ରାସ୍ତା ବି ହେଲେ ନାହିଁ। ପାଣି ସମସ୍ୟା ହେଲେ ଆଣିକି ଟ୍ୟାପ୍ ଲଗେଇ ଦେଇଛନ୍ତି, ପାଣି କିନ୍ତୁ ଆସୁନାହିଁ।
ଯେଉଁ ଇସ୍ୟୁ ଅଛି, ଆମେ ନିଶ୍ଚିତ ଭାବେ ଆମର ବିଡ଼ିଓଙ୍କ ସହିତ ମୁଁ କଥା ହେବି ଏବଂ RWSS ଯେଉଁ ପାଣି ସମସ୍ୟା କହିଲେ, RWSS ତରଫରୁ କେମିତି ପାଣି, କ୍ଲିନ୍ ୱାଟର, ଡ୍ରିଙ୍କିଂ ୱାଟର ତାଙ୍କୁ ଆମେ ପ୍ରୋଭାଇଡ଼ କରିପାରିବା, ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ପୂର୍ବ ସରକାର ଦୀର୍ଘ ବର୍ଷ ଶାସନରେ ରହିଥିଲେ ମଧ୍ୟ ଏହି ଗ୍ରାମବାସୀଙ୍କ ପ୍ରତି ନଜର ପଡ଼ିନି। ସମସ୍ୟାରେ ଭର୍ତ୍ତି ହୋଇଥିବା ଏହି ଗାଁ ପ୍ରତି ନୂତନ ସରକାରଙ୍କର ନଜର ପଡ଼ିବ ଏବଂ ଏହାର ଉନ୍ନତି ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ବରସାହିରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।